ଆମ ଘରଟା ପୁରୀ, ମୋ ମାମୁଁ ଘରକୁ ଆଇଛି।
ହଉ, ଚାଲ ଆମ ସହିତ ଖେଳେ। ସେ ଆଇଲାଣି, ଜଲ୍ଦି ପଳେଇ ଚାଲ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଏ ବଦଲୁ ବାପା, ଏ ବଦଲୁ ବାପା, ଖାଇଲ ପିଇଲ, ଛୁଆକୁ ଦେଖିଲ, ଯାହା ତ କଲ କଲ, ଏଣେ ମାଗୁଛ ତେଣେ ମାଗୁଛ, କୁଆ କି ଅମୁଲ ମୂଲ, ପୁଅ କଣ କରୁଛି?
ଟୋକା ଛନ୍ଦର ମନ୍ଦର କରୁଛି, ହେଲେ ବହୁତ ସୁନ୍ଦର ଜାଣିଛି, ସିଏ ଯେତକ ନ ପଡ଼ା କରୁ।
ଭାଇ, ସେ ପାଗଳଟା ଆମକୁ ବହୁତ ହଇରାଣ କଲାଣି, କଣ କରିବା?
ଜାଲ ପକେଇକି ଧରିଦେବା, ମୁଁ ଭାବୁଛି ସେଇଆ। ମୁଁ ସିନା ଝାଡ଼ା ବସିଥିଲି, ମୋତେ ଆସି ମୁଣ୍ଡିଟା ମାରିଥିଲା। ସେ ଛୁଆରାକୁ ହଇରାଣ କରିଛି, ତୁ କ୍ରିକେଟ ଖେଳି ଦଉନି। ଚାଲ ଚାଲ, ଆଜି ତାକୁ ସାର୍ ଜାଲ ପକେଇ ଧରିଦେବା। ଶଳା ବହୁତ ରୋଲ ଦେଖାଉଥିଲା।
ରହିଯାଅ। ସିଏ କଣ ପାଇଁ ପାଗଳ ହେଇଛି ଜାଣିଛ ତମେ ମାନେ?
କଣ ପାଇଁ ହେଇଛି?
ଶୁଣିବ ତା କାହାଣୀ, ଶୁଣ।
ବିଗତ 5 ବର୍ଷ ତଳର କଥା। ତା ସାନ ଭାଇ ମନୋଜ ଥିଲା ତାର ଜୀବନ। ସେମାନେ ଦୁହେଁ ଦୁହେଁକୁ ମୁହୂର୍ତ୍ତଟେ ନ ଦେଖିଲେ ରହିପାରନ୍ତିନି। ହେଲେ ଦିନେ
ଏଇଠି ବସି I.
ଭାଇ, ଗୋଟେ କଥା କହିବି?
ହଁ, କହ।
ମୁଁ ନା ଗୋଟେ ଝିଅକୁ ଭଲ ପାଉଛି।
ଲାଜ, କାଲି ତା ସହିତ ତୋର ସେଟିଂ କରୁଛି। ଓହୋ, ଚାଲ ତୋର ଘରକୁ ଯିବା, କାଲି ସେ ଝିଅ କତିକି ଯିବା। ଓକେ। ହଉ ଚାଲ, ସେ ଝିଅ ଘରକୁ ଯିବା। କଣ ହେଲା ଭାଇ?
5 ବର୍ଷ ହେଲା ତା ପଛରେ ବୁଲି ବୁଲି ମୋ ଚପଲ ଛିଡ଼ିଗଲାଣି, ଚାରିଟା ସାଇକେଲ ଟାୟାର ପଳେଇଲାଣି। ତୁ ଆଉଛୁ ଏବେ ନୂଆ ନୂଆ କି ଜାଲ ପକେଇକି ମୋ ମାଲଟାକୁ ନବୁ ନା? ନୂଆ ନୂଆ ପ୍ରେମ କରୁଛୁ, ପୁଅ ଉଡୁଛୁ ଆକାଶରେ, ଆଉ ଡେଣା ଦିଟା କାଟିଦେମି, ରଙ୍ଗ ଦେଖିବା ଛାଡ଼ିଯିବ।
ଏଇ।
ଭାଇ, ବଞ୍ଚା ମତେ।
ମନୋଜ! ମନୋଜ!
ଭାଇ, ପଡ଼ିଛି ଭାଇ, ବଞ୍ଚା ମତେ।
ମନୋଜ!
ତୋ ଭାଇର ଆଜି ଶେଷ ଦିନ।
ଭାଇ, ବଞ୍ଚା ମତେ।
ଲାଗୁଛି।
ଭାଇ, ବଞ୍ଚା ମତେ ଭାଇ।
ମନୋଜ!
ଭାଇ, ବଞ୍ଚା ମତେ। ଭାଇ, ପଡ଼ିଛି ଭାଇ, ବଞ୍ଚା ମତେ। ଭାଇ, ଭାଇ, ପଡ଼ିଛି ଭାଇ, ବଞ୍ଚା। ଭାଇ, ପଡ଼ିଛି ଭାଇ, ବଞ୍ଚା ମତେ, ବଞ୍ଚା ମତେ।
ମନୋଜ। ଶୁଣିଲ ତ ସେ କଣ ପାଇଁ ପାଗଳ ହେଇଥିଲା?
ଗୋଟେ ଟୋକାଟା ମୁଁ ପାଇକି ରଖିଛି ପାହାଡ଼ ତଳେ 5 ବର୍ଷ ହେଲାଣି, ସେଇଟା ତ ଭାଇ କି ମତେ ଡାଉଟ୍ ହଉଛି। ଚାଲୁନ ଦେଖିବା ତାକୁ।
ଆବେ ହଁ ତ, ଏଟା ସେ ପାଗଳର ଭାଇ।
ପାଗଳ ଆଇଲା, ପାଗଳ ଆଇଲା।
ଭାଇ।